ପେନ୍ସିଲ୍ ମୁନରେ ଆଉ ବୋତଲ ଭିତରେ ହକି ୱାର୍ଲଡ କପ୍। ଆଉ ଏଇ ୱାର୍ଲଡ କପ୍କୁ ତିଆରି କରିଛନ୍ତି ଜଟଣୀର ଏଲ୍ ଈଶ୍ୱର ରାଓ। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ପେନ୍ସିଲ୍ର ଅତି ସରୁ ମୁନରେ ସେ ୱାର୍ଲଡ କପ୍କୁ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି। ଆଉ ଇଏ ହେଉଛି ତାର ପ୍ରତୀକ, ଆପଣ ଦେଖିବାକୁ ପାଇବେ ଅତି ସୂକ୍ଷ୍ମ ଭାବରେ କାମ ସେ କରିଛନ୍ତି ଏବଂ ବଟଲ ମଧ୍ୟ ତାଙ୍କ ହାତରେ ରହିଛି, ଯାହାକୁ ତିଆରି କରୁଥିଲେ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ। ବଟଲ ଭିତରେ ମଧ୍ୟ ହକି ୱାର୍ଲଡ କପ୍ର ପ୍ରତିକୃତି ରହିଛି। ତେବେ ଏତେ ପରିଶ୍ରମ କରି ସେ ତିଆରି କରିଛନ୍ତି, କାହିଁକି କରିଛନ୍ତି, କିଭଳି କରିଛନ୍ତି, ତାଙ୍କରି ମୁହଁରୁ ଶୁଣିବା। ଈଶ୍ୱର, କ'ଣ କହିବେ, ୟାକୁ ସବୁ ଆପଣ କାହିଁକି କରନ୍ତି? କାରଣ ପ୍ରତି ଅକେଜନ ଆସିଲେ ବିଭିନ୍ନ ଅକେଜନରେ ଆପଣ ଏସବୁ କରିଥାନ୍ତି, କାହିଁକି କରିଛନ୍ତି?
ଶୁଣନ୍ତୁ, ମୁଁ ସବୁ ଓକେସନକୁ ନେଇକି ମୁଁ କାମ କରେ। ତେଣୁ ବର୍ତ୍ତମାନ ଯେଉଁ ହକି ୱାର୍ଲଡ଼ କପ୍ ଆମ ଓଡ଼ିଶା ମାନେ ଦ୍ୱିତୀୟ ଥର ହୋଷ୍ଟ କରୁଛି, ତେଣୁ ମୁଁ ତାକୁ ଲକ୍ଷ୍ୟ କରି ମୁଁ ଗୋଟେ ବୋତଲ ଭିତରେ 750 ml ବୋତଲ ଭିତରେ ଗୋଟେ ପଥର ତିଆରି 4 ଇଞ୍ଚର ଟ୍ରଫି ମୁଁ ବୋତଲ ଭିତରେ ରଖିଛି। ଆଉ ଏଥିରେ ମୁଁ ବ୍ୟବହାର କରିଛି ମାନେ ଷ୍ଟୋନ୍, ତାପରେ ପେନ୍ ରିଫିଲ୍ ଆଉ ଗ୍ଲିଟର ପେପର। ଆଉ ଏ କାମ କରିବା ପାଇଁ ମୋତେ 8 ଦିନ ସମୟ ଲାଗିଲା। ଆଉ ୟା ସହିତ ଗୋଟେ ମାନେ ସବୁଠୁ ୱାର୍ଲଡ଼ର ସ୍ମଲେଷ୍ଟ ହକି ୱାର୍ଲଡ଼ କପ୍, ୟାକୁ ମୁଁ ମାନେ ଏଇଟା ହାଫ୍ ଇଞ୍ଚରୁ କମ୍, ଏ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ମୁଁ କଳା ମାଧ୍ୟମରେ ଆମ ଯେଉଁ ବର୍ତ୍ତମାନ ଯେଉଁ ପାର୍ଟିସିପେଟ୍ କରୁଛନ୍ତି ଯେଉଁ 16ଟା ଟିମ୍, ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏଇଟା ଯେଉଁ ତୁମେ ବର୍ତ୍ତମାନ ଡିମାଣ୍ଡ କରୁଛ, ଏଇଟା ହେଉଛି ୱାର୍ଲଡର ସବୁଠୁ କ୍ଷୁଦ୍ରତମ ସ୍ମଲ୍ ୱାର୍ଲଡ କପ୍। ଏଇଟା ହକି ପାଇଁ, ଓଡ଼ିଶାର ହକି ପାଇଁ ଏଇଟା ତମେ କରିଛ। ଏଥିପାଇଁ କିଛି ତମେ ବ୍ୟବସ୍ଥା କରୁଛ କି? ଏଟାକୁ ଗିନିଜ ରେକର୍ଡରେ ସ୍ଥାନ ପାଇବା ପାଇଁ କିଛି ବ୍ୟବସ୍ଥା କରୁଛ? ତମେ କାହାକୁ ଆପ୍ଲାଏ କରୁଛ?
ସେମିତିଆ କିଛି ମୁଁ ଆପ୍ଲାଏ କରୁନି, କିନ୍ତୁ ମୁଁ ବର୍ତ୍ତମାନ ଦେଖନ୍ତୁ ୟାଠୁ ମାନେ ଯେମିତିଆ ଟ୍ରଫିଟା ହେଇଛି ସେଇଟା ହାଫ୍ ଇଞ୍ଚରୁ କମ୍ ଅଛି। ଯଦି ଆପ୍ଲାଏ କରିବାକୁ ଚାହୁଁଛି, ଯଦି ଆପ୍ଲାଏ ମୁଁ କରିବି ୱାର୍ଲଡ଼ ମାନେ Guinness Book of World Record ପାଇଁ ମୁଁ ଚେଷ୍ଟା କରୁଛି।
ଏଇଟା କରିବା ପାଇଁ କେତେ ସମୟ ଲାଗେ ଆଉ ତମେ କେତେ ସମୟ ଧରିକି ଏକାଗ୍ରତା ତମେ, କାରଣ ଏଇଟା ଗୋଟେ ଛୋଟିଆ ଜିନିଷ, ଅତି ପେନସିଲ ମୁନ ଭଳିଆ ଗୋଟେ ଛୋଟିଆ ଜିନିଷ ତମେ ତାକୁ ତିଆରି କର, କେତେ ସମୟ ଲାଗେ, କେମିତି କର ତାକୁ?
ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ମୁଁ ବର୍ତ୍ତମାନ ପେନସିଲଟା ହେଉଛି 6B pencil, 8B pencil, 12B। ମୁଁ କିନ୍ତୁ ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି 8B ପେନସିଲରେ ମାନେ ଏଇଟା ବହୁତ ସରୁ ମୁନ। ଏ ସରୁ ମୁନରୁ ମୁଁ ମାନେ ବର୍ତ୍ତମାନ ପେସେନ୍ସ ମାନେ ପେନସିଲର ହାଇଟ୍ଟା ଦେଖନ୍ତୁ, ଯେତେ ଥର କଲେ ଭାଙ୍ଗି ଯାଉଛି, ତାକୁ ଯେତେ କରି କରି କରିକି ଲାଷ୍ଟ ଏଇ ଷ୍ଟେଜରେ ଏ କାମଟା ମୋର ସକ୍ସେସ୍ ହେଇଛି। ଏ ମାନେ ଏଇଟା ସମୟ ମୋର 2 ଦିନ ସମୟ ଲାଗିଲା।
ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ଅକେଜନ ଆସିଲେ ଯେତେବେଳେ ତମେ ଏକୁ ସବୁ ବଟଲ ଭିତରେ ହଉ, ପେନସିଲ ମୁନରେ ହଉ, ଚକଡ଼ିରେ ମଧ୍ୟ ସବୁ ତିଆରି କର। ଏଥିପାଇଁ ସରକାରଙ୍କର କିଛି ପ୍ରୋତ୍ସାହନ ତମେ ପାଉଛ କି?
ସେମିତି ଆଜି ପର୍ଯ୍ୟନ୍ତ ମୋତେ କୌଣସି ସରକାର ସାଙ୍ଗରେ କିଛି ପ୍ରୋତ୍ସାହନ ମିଳିନି। ତଥାପି ମୁଁ ଏ କଳାର ପ୍ରେମୀ। ମୁଁ ମାନେ ଇଏ କାମ ଛାଡ଼ିକି ମୁଁ ଆଉ ଅନ୍ୟ କୌଣସି କାମ ମୁଁ କରିପାରିବିନି। ଯେତେବେଳେ ସେ ମାନେ ଯେମିତି ଆଉ ମୁଁ କିଛି ଅକେସନ୍ ଆସିଲେ ମୁଁ କଳା ମଧ୍ୟରୁ ସମସ୍ତେ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଆଗରୁ ପ୍ରିପେୟାର ହେଇକି ଥିବି।
ଈଶ୍ୱର ରାଓଙ୍କର ଏଇ ଯେଉଁ କଳାକୃତି ଆପଣମାନେ ଦେଖିବେ ମଧ୍ୟ, ଆପଣ ଯେଉଁ ବଟଲ ଥୁଆ ହେଇଛି, ଏଇଟା ହେଉଛି ତାଙ୍କର ୱାର୍ଲଡ ୱଣ୍ଡର ମ୍ୟୁଜିୟମ। ଏଇଟା ଯେଉଁ ତିଆରି କରିଛନ୍ତି, ୟାରି ଭିତରେ ସେ ଦୁନିଆ, ୟାରି ଭିତରେ ସେ ହଜିଯାଆନ୍ତି। ଆଉ ଏ ବଟଲ ଭିତରେ ଆପଣ ଦେଖୁଛନ୍ତି ଯେ ସେ ବିଭିନ୍ନ ପ୍ରକାର କଳାକୃତି ତିଆରି କରିଛନ୍ତି। ଆଉ ତାଙ୍କର ପରିବାର ମଧ୍ୟ ତାଙ୍କୁ ସବୁବେଳେ ସହଯୋଗ କରି ଆସିଛି। ତାଙ୍କ ଭାଇ ମଧ୍ୟ ସାଙ୍ଗରେ ଅଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଏଲ୍ ଶ୍ରୀନିବାସର।
ଆଚ୍ଛା, ଏଇ ଯେଉଁ କରୁଛନ୍ତି, ଈଶ୍ୱର କରୁଛନ୍ତି, ୟାକୁ ତ ବହୁତ ସମୟ ଲାଗୁଥିବ, କିଛି କାମଦାମ ଅନ୍ୟ କିଛି କରିପାରୁନଥିବେ, କେମିତି ତାଙ୍କର ରୋଜଗାର ଆଉ କ'ଣ ସେ କେମିତି ପରିବାର ତାଙ୍କୁ କେମିତି ସହଯୋଗ କରୁଛି?
ତାର ଛୋଟ ବୟସରୁ ମାନେ ଗୋଟେ ଫ୍ୟାସନ୍ ହେଇଯାଇଛି ଏ କାମ କରିବା ପାଇଁ। ସେ କାମରେ ବସିଲେ ମାନେ କିଛି ଖାଇବାର କିଛି ନାହିଁ। ସେଇଟା ଆପଣ ଦେଖିଥିବେ, ସୁକୁମା ମାନେ ସେ ପେନସିଲ୍ ଉପରେ କରିଛି। ସେ 2 ଦିନ ପାଇଁ ଆମେ 2 ଦିନ ଭାବୁଛୁ ସେ କମ୍ପ୍ଲିଟ୍ କରିଦେଲା। ସେ ତା ପାଇଁ କେତେ କଷ୍ଟ କରିକି ସେ ମାନେ ଚଷମା ପିନ୍ଧିକି ମାନେ ଏତେ ସରୁ ମୁନକୁ କେତେ କଷ୍ଟ, ମାନେ ଆପଣ ବି ଜାଣିଥିବେ ବୟସ ହେଲା ମାନେ ଏଇଟା ହାତ ହଲେ, ସେଇଟା ବି କରିକି ମାନେ ପେସେନ୍ସରେ ରହିକି ଏତେ ବଡ଼ ମୁନକୁ ସେ ସେମିତି ଛୋଟ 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 ହେଇଗଲା ପେନସିଲଟା। ସେ ଏତେ କଷ୍ଟ କରିକି, କାହିଁକି ନା ଆମ ଓଡ଼ିଶା ଏଇଟା ହୋଷ୍ଟ କରୁଛି ଆମ ଷ୍ଟେଟ୍ରେ। ଆପଣମାନେ ଜାଣିଥିବେ ଓଡ଼ିଶା ହେଉଛି ଗୋଟେ କଳା, ସେ କଳାକୁ ସେ ମାନେ ସମସ୍ତେ ଭାବରେ ମାନେ ଆମର ଇଏ ସୁଦର୍ଶନ ପଟ୍ଟନାୟକ ତାଙ୍କ କଳା ବିଷୟରେ ବିଶେଷ ଦେଉଛି। ଆମ ଭାଇ ବି ତା କଳା କେମିତି ହେଲେ ବି ବିଶେଷ କରିବି। ବଟଲ ଭିତରେ ଗୋଟେ ବନେଇକି ବିଶେଷ କରିଛି। ଆଉ ଏଇଟା ପେନସିଲରେ ତାର ଗୋଟେ ରହିଗଲା, ମୋର କଳା କେମିତି ହେଲେ ବି ଉପରକୁ ଆସିଲେ ଭଲ। ଏଇନା ଯାଇକି ଷ୍ଟେଟ୍ରେ ଆୱାର୍ଡ଼ ଏଇନା ଯାଇକି କିଛି ପାଇନି। ସେ ଥିଲେ ବି ହକି ଏଇନା କେଉଁ ଟିମ୍ ଜିତିଲେ ବି ସେ ଭାବୁଛି ମୁଁ ସେଇଟା ଦେବି ତାଙ୍କୁ। ସେଇଟା ଗଭର୍ଣ୍ଣମେଣ୍ଟରୁ ଟିକେ ରିକ୍ୱେଷ୍ଟ ଆମର।
ତ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଈଶ୍ୱର ରାଓ ଆଉ ତାଙ୍କ ଭାଇଙ୍କର। ପରିବାରର ସହଯୋଗ ରହିଛି, କିନ୍ତୁ ଆର୍ଥିକ ପ୍ରୋତ୍ସାହନ ସରକାରୀ ସ୍ତରରେ କିଛି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ସରକାରଙ୍କର ପ୍ରୋତ୍ସାହନ ତ ଆବଶ୍ୟକତା ରହିଛି ଏଙ୍କୁ ଆଗକୁ ଯିବା ପାଇଁ, କିନ୍ତୁ ହକି ପାଇଁ ଯେଉଁ ସେ ବନେଇଛନ୍ତି, ଏବେ ଯେମିତି ଓଡ଼ିଶା ହକି ମୁହାଁ ହେଇଛି, ହକି ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର। ଆଉ ସେତିକି ବେଳେ ଈଶ୍ୱର ରାଓଙ୍କର ଏ କଳାକୃତି ଆଉ ତାଙ୍କର ଯେଉଁ ପ୍ରତିକୃତି ସେ ୱାର୍ଲଡ କପ୍ର ବନେଇଛନ୍ତି, ତାହା ଯେମିତି ସମସ୍ତଙ୍କୁ ଛୁଇଁବ ଆଉ ଏ କଳା ଯେମିତି ବିଭିନ୍ନ ଆଡ଼େ ପ୍ରସାରିତ ହେବ, ସେ ହିଁ କେବଳ ତାଙ୍କର ଏବେ ଆଶା ଆଉ ବିଶ୍ୱାସ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।